ଯାହା ହଉ, ଆଜି ଆମେ ବାହାରିଛୁ ଖଣ୍ଡାଧାର ପାଇଁ, ଯେଉଁଟା ଆମେ ବର୍ତ୍ତମାନ ବାଉଁଶପାଳରୁ ଆରମ୍ଭ କରୁଛୁ ଯିବା ପାଇଁ। ଆଉ ଆମର ରହିଲା ବାଉଁଶପାଳରୁ ପୁଣି ଅଛି ଆମର 26 କିଲୋମିଟର ହେବ କେଉଁଝରରୁ, ଯେଉଁଟା ଆମର 26 କିଲୋମିଟର। ତାପରେ ଆମେ ବାହାରିଲା ପୂର୍ବରୁ ଆମର ଜଣେ ବନ୍ଧୁ ଦେଖା ହେଇଛନ୍ତି, ଯାହା ତାଙ୍କ ସାଥିରେ ଟିକେ ପଚାରିଦେବା କ'ଣ କେମିତି ସେ ଜାଗା ବିଷୟରେ। ହଁ ଭାଇ, ନା?
ଆମେ ମଧ୍ୟ ଶୁଣିଥିଲୁ ଯେ ଖଣ୍ଡାଧାର ଗୋଟେ ଭଲ ପିକନିକ୍ ସ୍ପଟ୍ ଅଛି। ତେଣୁ ସେ ପିକନିକ୍ ସ୍ପଟ୍ ଶୁଣି ସାରିଲା ପରେ ଆଜି ସାଙ୍ଗମାନଙ୍କ ସହିତ ଆମେ ସମସ୍ତେ ବୁଲିବା ପାଇଁ ଆସିଥିଲୁ ଏବଂ ଦେଖି ସାରିଲା ପରେ ତାକୁ ବହୁତ ସୁନ୍ଦର ଲାଗୁଛି। ଏଇଭଳିଆ ଗୋଟେ ଦୁର୍ଗମ ଅଞ୍ଚଳରେ, କେନ୍ଦୁଝର ଦୁର୍ଗମ ଅଞ୍ଚଳରେ ଏତେ ସୁନ୍ଦର ଜଳପ୍ରପାତ ଏବଂ ଶୀତୁଆ ଦିନରେ ଶୀତ ଦିନ ମଜା ନେବାର ତା'ର ମଜା ହେଉଛି ନିଆରା। ଆଉ ବହୁତ ୟାର ଯଦି କମ୍ୟୁନିକେସନ୍ ବି ଧୀରେ ଧୀରେ ହେଇ ଆସୁଛି। ଆଗାମୀ ଦିନରେ ମୁଁ ଆଶା କରୁଛି ଯେ ଏଥିରେ ଯଦି ଆଞ୍ଚଳିକ ଲୋକମାନଙ୍କର ସହଯୋଗ ମିଳେ ଏବଂ ପ୍ରଶାସନ ସାହାଯ୍ୟ ମିଳେ, ତାହେଲେ ଏହାର ଉନ୍ନତିକରଣ କରାଯାଇ ଏବଂ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ହିସାବରେ ୟାକୁ ଗଣାଯାଇପାରିବ।
ଧନ୍ୟବାଦ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଖଣ୍ଡାଧାର ପାଦ ଦେଶରେ, ଯାହା ବହୁତ ସୁନ୍ଦର ଲାଗୁଛି। ଆମର ପର୍ଯ୍ୟଟକ ବି ବହୁତ ଆସିଛନ୍ତି, ଯାହା ତାଙ୍କୁ ଖୁସି ଲାଗୁଛି। ଆମ ସାଙ୍ଗରେ ଅଛନ୍ତି। ମ୍ୟାମ୍, ଆପଣଙ୍କ ନାଁଟା ଭଲ?
ସିପ୍ରା ମିଶ୍ର।
ଆଚ୍ଛା, ଆପଣ କ'ଣ ଆସିକି କେମିତି କ'ଣ ଲାଗୁଛି ସବୁ?
ବହୁତ ଭଲ ଲାଗୁଛି। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲୁ ଆମେ। ବହୁତ ଭଲ ଲାଗିଲା ଜାଗା। ଆଉ ଟିକେ ଯଦି ଗାଡ଼ି ଉପରକୁ ଯାଇଥାନ୍ତା, ବଢ଼ିଆ ହେଇଥାନ୍ତା।
ଆପଣ ଉପରକୁ ଯାଇନାହାନ୍ତି?
ଆମେ ଏଠୁ ଚାଲି ଚାଲି ଗଲୁ, ଗାଡ଼ି କିନ୍ତୁ ତଳେ ରହିଲା ଆଉ।
ସବୁ ଭଲ, ବହୁତ ଭଲ। ଆମ ଆଉ ଜଣେ ଅଛନ୍ତି, ପଚାରି ବୁଝିଦେବା। ଆଉ ଭାଇ, କେମିତି କ'ଣ ଅନୁଭୂତି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ବ୍ୟୁଟି ଅଫ୍ ନେଚର, ବହୁତ ସୁନ୍ଦର ଲାଗିଲା।
ଆଚ୍ଛା, ଆପଣ ଏକା ଆସିଛନ୍ତି, ଫ୍ୟାମିଲି ଆସିଛନ୍ତି?
ଫ୍ୟାମିଲି ଆସିଛୁ ସମସ୍ତେ। ସମସ୍ତେ ଅଲ୍ ଫ୍ୟାମିଲି ଆସିଛୁ। ବୁଲି ଗଲୁ, ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ଆମେ ଯାହା ହଉ ରାସ୍ତାରେ ଆଉ ଜଣକୁ ଭାଇକୁ ପାଇଯାଇଛୁ, ଯାହା ସେମାନେ ବହୁତ ଖୁସିରେ ଅଛନ୍ତି। ଖଣ୍ଡାଧାରରୁ ଆମର ଦର୍ଶନ କରିକି ଫେରୁଛନ୍ତି। ଭାଇମାନେ ଛିଡ଼ା ହେଇଛନ୍ତି। ଭାଇ, କ'ଣ କେମିତି ଅନୁଭୂତି?
ସାର୍, ସବୁଠୁ ମୁଖ୍ୟ ଇମ୍ପୋର୍ଟାନ୍ସ ହେଲା ଏଇଟା, ମାନେ ବହୁତ ଉଚ୍ଚରୁ ପାଣି ପଡ଼ୁଛି। ଏ ଆଖପାଖରେ ଯେତିକି ବି ଇଏ ଅଛି, ଜଳପ୍ରପାତ ଅଛି, ସବୁଠୁ ଉଚ୍ଚରୁ ପାଣି ପଡ଼ୁଛି ଆର୍ ସବୁଠୁ ଏକ୍ସାଇଟିଂ ଅଛି।
ଆଚ୍ଛା, ଆଗରୁ କେଉଁଠୁ ଆସିଛନ୍ତି ଭାଇ?
ଆମେ କଳାହାଣ୍ଡି ଭବାନୀପାଟଣା।
Thank you ଭାଇ, ବହୁତ ଦୂରରୁ ଆସିଛନ୍ତି।
ବହୁତ ଦୂର ଆସିଛୁ। ଆମେ ସେ ଖଣ୍ଡାଧାର ବଣାଇ ଯାଇଥିଲୁ, ସେଇଠି ବନ୍ଦ କରିଦେଇଥିଲେ। ପୁଣି ଆମେ ବ୍ୟାକ୍ କରିକି ପୁଣି ସେ ପାହାଡ଼ ପର୍ବତ ରାସ୍ତା ହେଇକି ଏଠିକି ଆସିଲୁ। ଏଠି ଭାଗ୍ୟବଶତଃ ଖୋଲା ଅଛି। ଆଉ ଏଠି ପାଣି ଗାଧୋଇଲୁ, ପୁରା ବହୁତ ବଢ଼ିଆ ଲାଗିଲା। ମାନେ ମାଇନସ୍ ପ୍ରାୟ ପାଖାପାଖି 0 ଡିଗ୍ରୀ ଅଛି। ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଆପଣ ସାଙ୍ଗ ଆସିଛନ୍ତି, ଫ୍ୟାମିଲି ଆସିଛନ୍ତି?
ନାଇଁ, ସାଙ୍ଗ ଆସିଛୁ। ଆମେ 12 ଜଣ ଆସିଛୁ। ଆମେ ଅଧା ଗଲେଣି, ଆମେ ଅଧା ଅଛୁ, ଚାରି ଜଣ ଆମେ।
ପୁଣି ଆଉ ଥରେ ଆସିତେ ଚାହିଁବେ?
ଆଜ୍ଞା।
ନିହାତି, ନିହାତି।
ଆଉ ଥରେ?
ନିହାତି ଫ୍ୟାମିଲି ଧରିକି ଆସିବୁ।
ଫ୍ୟାମିଲି ସାଙ୍ଗରେ ଆସିବାକୁ ଚାହିଁବୁ।
ଠିକ୍ ଅଛି ଭାଇ, ଧନ୍ୟବାଦ। ଆଉ ଜଣେ ଭାଇ ଅଛନ୍ତି, ଆଉ ତାଙ୍କୁ କ'ଣ ପଚାରିଦେବା। ଆଚ୍ଛା ଭାଇ, କେଉଁଠୁ ଆସିଛନ୍ତି?
ହଁ, ନମସ୍କାର। ମୁଁ କଳାହାଣ୍ଡି ଭବାନୀପାଟଣାରୁ ଆସିଛି। ବହୁତ ବହୁତ ଖୁସି ଲାଗିଲା। ଏତେ ସୌନ୍ଦର୍ଯ୍ୟ ଭରା ପ୍ରକୃତି ସବୁଠୁ ପରିପୂର୍ଣ୍ଣ ହେଇଛି। ଦର୍ଶକମାନେ ନିଶ୍ଚୟ ଉପଭୋଗ କରିବା ଉଚିତ ଏବଂ ଏଇଠିକୁ ଆସିବା ଉଚିତ। ମୁଁ ତ କହିବି, ଆମେ ନିରାଶ ହେଇକି ଫେରୁଥିଲୁ, ସେଇ ଖଣ୍ଡାଧାରକୁ ଯାଇଥିଲୁ।
କେଉଁ ଖଣ୍ଡାଧାର ଯାଇଥିଲେ?
ସୁନ୍ଦରଗଡ଼ର ଖଣ୍ଡାଧାରକୁ ଆସିଥିଲୁ, ହେଲେ ନିରାଶଜନକ ହେଇକି ସେଠି ଫେରୁଥିଲୁ, କାହିଁକିନା କୋଭିଡ଼ର କଟକଣା ଯୋଗୁଁ ସେଠି କଟକଣା ଅଛି, ଭିତରକୁ ଛାଡ଼ୁନାହାନ୍ତି। ଓ ଏଠିକି ଆମକୁ ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ, ବହୁତ ଆନନ୍ଦରେ ଆମେ ଫେରିବୁ।
ଧନ୍ୟବାଦ ଭାଇ।
Thank you.
ଧନ୍ୟବାଦ। ଆଉ ଜଣେ ଭାଇ ଭେଟ ହେଇଯାଇଛନ୍ତି, ଯାହା ହଉ ଖଣ୍ଡାଧାର ଗାଧୋଇ ପାଧେଇ ବୋଧେ ଫେରୁଛନ୍ତି, ବହୁତ ଖୁସିରେ ଅଛନ୍ତି। ଆଚ୍ଛା ଭାଇ, କ'ଣ କେମିତି ଲାଗୁଛି ଭଲ?
हाँ, हम एक्चुअली तेलंगाना से आए हैं। स्पेशली ऐसा लोकेशन है बहुत अच्छा, मतलब ग्रीनरी और विथ वाटरफॉल। इस सीज़न में जाएंगे यहाँ तो बहुत अच्छा रहेगा बोल के हम लोग को पता चला और तेलंगाना से स्पेशली ये वाटरफॉल देखने के लिए और ये लोकेशन देखने के लिए आया और देखने के बाद लगा कि ऐसा लोकेशन मैं अभी तक जितना पूरा इंडिया घुमा, कहीं नहीं मिला। मतलब इतना अच्छा लगा कि खाने के लिए है सहूलत, जाने के लिए वाटरफॉल है और पूरा ग्रीनरी भी अच्छा लगा कि यहाँ स्टे करने के लिए भी ये सब कुछ फैसिलिटी है और अच्छा किया हुआ उड़ीसा गवर्नमेंट सब फैसिलिटी।
आपका नेचर सब ठीक लग रहा है?
बहुत अच्छा लग रहा है। ऐसा नेचर अभी तक हम कहीं गया नहीं, मतलब एकदम इतना अच्छा नेचर है, इतना ग्रीनरी है, वाटरफॉल है, खाने पीने के लिए इतना अच्छा फैसिलिटी है। मतलब thanks to Odisha government it is.
अच्छा, जो इतना जो यहाँ पे जो ग्रीन जो नेचुरल है, यहाँ पे और चाहिए कि गवर्नमेंट को कुछ डेवलप करने के लिए?
हाँ। और थोड़ा एक्चुअली हम दूसरा स्टेट से आ रहे हैं तो हमको स्टे करने के लिए थोड़ा होटल मोटल होगा तो, और होटल और थोड़ा खाने पीने के लिए और मतलब लॉज टाइप का स्टे करने के लिए अगर होगा तो बहुत अच्छा टूरिस्ट, बहुत सारा टूरिस्ट भी आएंगे दूसरा स्टेट से।
ठीक है।
Thank you.
ଯାହା ହଉ, ଆମ ସାଥିରେ ଯୋଡ଼ି ହେଇଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ବିଜୁ ଜନତା ଦଳର ବ୍ଲକ ପ୍ରେସିଡେଣ୍ଟ। ଯାହା ତାଙ୍କ ବିଷୟରେ ଖଣ୍ଡାଧାର ପାଇଁ କ'ଣ କେମିତି ଚାଲିଛି ଟିକେ ଶୁଣିବା। ଆଜ୍ଞା, ଆପଣଙ୍କ ଭଲ ପରିଚୟଟା?
ମୋର ନାଁଟା ହେଉଛି ଯଦୁମଣି ଠାକୁର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାଂଶପାଳ ପଞ୍ଚାୟତ ସମିତି, ବର୍ତ୍ତମାନର ବିଜୁ ଜନତା ଦଳ ବ୍ଲକ ପ୍ରେସିଡେଣ୍ଟ ସଭାପତି ଅଛି। ମୁଁ କାଦକଳା ଗ୍ରାମ ପଞ୍ଚାୟତ ଏବଂ କାଦକଳା ଗ୍ରାମର ବାସିନ୍ଦା ଅଟେ। ମୁଁ ବହୁତ ଖୁସି ହେଲି ଯେ ଆମ
ଆଚ୍ଛା ଆଜ୍ଞା, ବର୍ତ୍ତମାନ ଆଗରୁ ଯେମିତି ଥିଲା ଖଣ୍ଡାଧାର ଡେଭଲପମେଣ୍ଟ, ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି 2 କୋଟି 78 ଲକ୍ଷ, ତା ବିଷୟରେ କ'ଣ ଫରକ ଦେଖିପାରୁଛନ୍ତି?
ଯାଇ ହଉ, ଆମେ ବହୁତ ଖୁସି ଅଛୁ। ସରକାର ଆମ ଏ ଖଣ୍ଡାଧାର ଜଳପ୍ରପାତ ପାଇଁ ଦୃଷ୍ଟି ଦେଇଛନ୍ତି। ଦୃଷ୍ଟି ତାଙ୍କୁ ବହୁବାର ଦୃଷ୍ଟି ଗୋଚର କରିବା ପାଇଁ ଆମେ ନିବେଦନ ମଧ୍ୟ କରିଥିଲୁ, କିନ୍ତୁ କଥା ସେ ଶୁଣିନଥିଲେ। କିନ୍ତୁ ଆମେ ବେଶୀ ଖୁସି ହେଉଛୁ କି 2020 ମସିହା ଶେଷ ମାସ, ବର୍ଷ ଶେଷ ମାସ ଶେଷରେ ସେ ଆମ ଏ ଗୁହାରି ଶୁଣିଛନ୍ତି ଏବଂ ଖଣ୍ଡାଧାର ଜଳପ୍ରପାତକୁ ଉନ୍ନତି କରିବା ପାଇଁ 2 କୋଟି 78 ଲକ୍ଷ ଅନୁଦାନ ଦେଇଛନ୍ତି। ତେଣୁ ଏଇ ଅନୁଦାନରେ କ'ଣ ଯେ କରିବେ କି ଜାଣି ମୁଁ ତ କିଛି ଜାଣିପାରିବିନି। ଇଏ ହେଉଛି ଯୋଜନା କଥା, ପ୍ଲାନିଂର ବୋର୍ଡ଼ କଥା କହିବେ। ତେଣୁ ତଥାପି ମୁଁ କହିବି, ଆମର ଏ ଯେଉଁ ରାସ୍ତାରେ ଗଲାବେଳକୁ ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ଚାଲି ଚାଲି ଯାଉଛନ୍ତି, ଯିବା ଫଳରେ ସେମାନେ ଥକି ଯାଉଛନ୍ତି, କିନ୍ତୁ ସେମାନେ ବସିବା ପାଇଁ ସୁବିଧା ନାହିଁ। ତେଣୁ ତାଙ୍କୁ ବସିବା ପାଇଁ ମଝିରେ ମଝିରେ ଯେଉଁ ଜାଗା, କିଛି ଜାଗା ବେଞ୍ଚ ସିଷ୍ଟମ୍ କରି ତିଆରି କରି ଦିଅନ୍ତେ, ସୁବିଧା ହୁଅନ୍ତା। ଏବଂ ଦୁଇ ଜାଗା, ଦୁଇଟି ସ୍ଥାନରେ ପିଇବା ପାଣିର ସୁବିଧା ବ୍ୟବସ୍ଥା କଲେ ବି ସୁବିଧା ହୁଅନ୍ତା। ଏବଂ ଖଣ୍ଡାଧାର ପର୍ଯ୍ୟନ୍ତ ଖଣ୍ଡାଧାର ଜଳପ୍ରପାତ ପର୍ଯ୍ୟନ୍ତ ଆଲୋକୀକରଣ ବା ଆଲୋକୀକରଣ ସୁବିଧା ଯଦି ବ୍ୟବସ୍ଥା କରି ଆଉ ସୁନ୍ଦର ହୁଅନ୍ତା ବୋଲି ମୁଁ ଆଶା କରୁଅଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।